ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 10 ଦିନ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତେବେ 2 ଜଣ ମୃତକ ହେଉଛନ୍ତି ଗାସି ସାଗଦା ପଞ୍ଚାୟତ ନୂଆ ଗାଁର ସାରଥୀ ପ୍ରଧାନ ଏବଂ ସଚଳା ସାହୁ। 8 ଦିନ ତଳେ ସାରଥୀଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ଗତକାଲି ସଚଳାଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତିଦିନ ଝାଡ଼ାବାନ୍ତି ରୋଗୀ ପହଞ୍ଚୁଛନ୍ତି। ଲୋକମାନଙ୍କ ମନରେ ଛନକା ପଶିଥିବା ବେଳେ ନୂଆ ଗାଁ ଓ ଜାଗୁଳାଇ ଯାଇପଡ଼ାରେ ଡାକ୍ତରୀ ଟିମ୍ ଲୋକମାନଙ୍କୁ ସଚେତନ କରୁଛି। ଓଆର୍ଏସ୍ ଏବଂ ହ୍ୟାଲୋଜିନ୍ ଟାବଲେଟ୍ ଘରେ ଘରେ ବଣ୍ଟାଯାଉଛି। ପାନୀୟ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଡାକ୍ତରୀ ଟିମ୍। ନୂଆ ଗାଁ ଜାଗୁଳାଇ ଯାଇପଡ଼ାରେ ଲୋକଙ୍କୁ ସଚେତନ କରୁଛି ଡାକ୍ତରୀ ଟିମ୍। କିଛି ଦିନ ହେଲା ସେଠାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଘରେ ଘରେ ଓଆର୍ଏସ୍ ଏବଂ ହାଲୋଜିନ୍ ବଟିକା ମଧ୍ୟ ବଣ୍ଟାଯାଉଛି। ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଡାକ୍ତରୀ ଟିମ୍। 2 ଜଣ ମଧ୍ୟ ଏଥିରେ ମୃତ୍ୟୁବରଣ କରିସାରିଲେଣି ଏବଂ ଏହା ଅଧିକ ବ୍ୟାପୁଥିବାରୁ ଡାକ୍ତରୀ ଟିମ୍ ସେଠାରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛି ଏବଂ 10 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ଏବଂ 20ରୁ ଅଧିକ ଆକ୍ରାନ୍ତ ହେବାର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ ପ୍ରଧାନ। ସଞ୍ଜୟ, ଅଚାନକ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିବାର କାରଣ କ'ଣ ଏବଂ କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି ସେଠି?
ଦେଖନ୍ତୁ ଅଲୌକିକ, ନିହାତି ଭାବରେ ଯୋଉ କଣାସ ଅଞ୍ଚଳରେ ବର୍ତ୍ତମାନ ପାଇଁ ଝାଡ଼ାବାନ୍ତି ବ୍ୟାପି 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ଜଣ ମୃତକ ହେଲେ ଜାମ୍ବଳଗଦା ପଞ୍ଚାୟତର ସାରଥ ପ୍ରଧାନ ଏବଂ ସଚଳା ପ୍ରଧାନ। ସାରଥ ଗତ 8 ଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ଯେ ସଚଳା ରହିଛନ୍ତି, ସେ କିଛି ଦିନ ତଳେ ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲେ। କଣାସରୁ ଭୁବନେଶ୍ୱର ଏବଂ ଘରକୁ ଆସିଥିଲେ ଏବଂ ଘରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏ ଯୋଉ ଝାଡ଼ାବାନ୍ତି ବର୍ତ୍ତମାନ ପାଇଁ କଣାସ ଅଞ୍ଚଳରେ ଗୋଟେ ପ୍ରକାର ବ୍ୟାପିବାରେ ଲାଗିଛି ଏବଂ ଏ 2 ଜଣଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ଗୋଟେ ପାଖାପାଖି କଣାସ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳି ଯାଇଛି। ଏବଂ ପାଖାପାଖି ଯଦି ଏବେ କହିବା 20ରୁ ଉର୍ଦ୍ଧ୍ୱ ମଧ୍ୟ ଆକ୍ରାନ୍ତ ଅଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଏଇ ଯୋଉ କାରଣ ଆର ମୁଖ୍ୟ ରହୁଛି ପାଣି ପାଇଁ ଏଭଳି ହେବା କୁହାଯାଉଛି, କାହିଁକିନା ଆପଣ ଜାଣିଥିବେ କଣାସ ଅଞ୍ଚଳରେ ସବୁବେଳେ ପାଣିର ଅସୁବିଧା ଲାଗିକି ରୁହେ। ଖରା ହଉ ବର୍ଷା ହଉ ସବୁବେଳେ ପାଣି ଦ୍ୱାରା ଏଇଭଳିଆ ରୋଗ ହେଇଥିବା ବ୍ୟାପିଛି। ଏବଂ ଅନ୍ୟପଟେ ଯୋଉ ମେଡିକାଲ ଟିମ୍ ଯିଏ ରହିଛନ୍ତି ସେମାନେ ଯାଇଛନ୍ତି କାଲି, ଆଶା ଦିଦି କଥା କୁହନ୍ତୁ, ଗୋଟେ ମେଡିକାଲ ଟିମ୍ ଯାଇଛନ୍ତି ଜାମଳଗଦା ଏବଂ ପାଖ ଅନ୍ୟାନ୍ୟ ପଞ୍ଚାୟତ କିଛି 2ଟି ଗ୍ରାମରେ ବସି ସେମାନେ କୁହନ୍ତୁ ଆପଣଙ୍କର ଓଆରଏସ୍ ଏବଂ ହାଲୋଜିନ୍ ଯୋଉ ଟାବଲେଟ ସେମାନେ ଲୋକଙ୍କୁ ବାଣ୍ଟିଛନ୍ତି ଏବଂ ଯୋଉ ପାଣି ରହିଛି ସେ ପାଣିର ମଧ୍ୟ ନମୁନା ବର୍ତ୍ତମାନ ପାଇଁ ସଂଗ୍ରହ କରାଯାଉଛି। ସେ ପାଣିର ନମୁନା ସଂଗ୍ରହ ଆସିଲା ପରେ ପ୍ରକୃତ କାରଣ ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପାର ଜଣା ପଡିବ। କିନ୍ତୁ ଏଇ 2 ଜଣଙ୍କର ମୃତ୍ୟୁ ପରେ ଗୋଟେ ପ୍ରକାର କଣାସ ଅଞ୍ଚଳରେ ବର୍ତ୍ତମାନ ପାଇଁ ଆତଙ୍କ ଖେଳି ଯାଇଛି ଏବଂ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନେକ ମଧ୍ୟ ଏବେ ଆକ୍ରାନ୍ତ ହୋଇ କଣାସ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଏବଂ ଯଦି ସରକାରଙ୍କ ପକ୍ଷରୁ ଏଥି ଗୋଟେ ଗୁରୁତର ଭାବେ ଯଦି ପଦକ୍ଷେପ ନ ନିଆଯାଏ ଏବଂ ଏହାର ପ୍ରତିକାର ନ କରାଯାଏ, ନିହାତି ଭାବରେ ଏଇ ରୋଗଟି ଆଗକୁ ନିହାତି ଭାବରେ ବଢିବ ବୋଲି ଯାହା କୁହାଯାଉଛି।
ନିଶ୍ଚିତ ଭାବେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନ କଲେ ଏହା ଆଗକୁ ଉଗ୍ର ରୂପ ନେଇପାରେ। ଏଥିପାଇଁ ସରକାର ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।